ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା ଦୋକାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସହ ରସଗୋଲା, ଛେନା ଗଜା ଓ ଛେନାପୋଡ଼ର ନମୁନା ସଂଗ୍ରହ କରିଛି ଭୁବନେଶ୍ୱର ଖାଦ୍ୟ ନିରୀକ୍ଷକ। ମିଠା ପ୍ରସ୍ତୁତିରେ କ'ଣ କ'ଣ ସବୁ ବ୍ୟବହାର କରାଯାଉଛି, ଏସବୁର ଯାଞ୍ଚ କରାଯାଇଛି।
ରସଗୋଲା ଦିବସ ପାଳନର ସପ୍ତାହେ ନ ପୂରୁଣୁ ରସଗୋଲା ଉପରେ ଚଢ଼ାଉ। ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା ଦୋକାନରେ ଚଢ଼ାଉ କରିଛନ୍ତି ଭୁବନେଶ୍ୱର ଖାଦ୍ୟ ନିରୀକ୍ଷକ। ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ରସଗୋଲା ଦୋକାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ରସଗୋଲାର ପ୍ରସ୍ତୁତି କିଭଳି ହେଉଛି ପଚାରି ବୁଝିବା ସହିତ ବିଭିନ୍ନ ଦୋକାନରୁ ନମୁନା ସଂଗ୍ରହ କରିଛନ୍ତି। ମିଠା ପ୍ରସ୍ତୁତିରେ କ'ଣ ବ୍ୟବହାର ହେଉଛି ସେସବୁର ଯାଞ୍ଚ କରାଯିବ, ଆଉ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ନିରୀକ୍ଷକ।
ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ନାଇଁ, ପାହାଳରେ ଟିକେ ରସଗୋଲାର ମାନ ଏତେ ଠିକ୍ ରହୁନି ଏବଂ ଟିକେ ତାର କ୍ୱାଲିଟି ଏତେ ଭଲ ନାହିଁ। ତେଣୁ ଆମେ ଯାଇଥିଲୁ। ଆମେ ଚାରୋଟି ଜାଗାରୁ ଆଜି ଛେନାପୋଡ଼ ଗୋଟେ ଜାଗାରୁ ଏବଂ ଛେନା ଗଜା ଗୋଟେ ଜାଗାରୁ ଏବଂ ଦୁଇଟା ଜାଗାରୁ ରସଗୋଲା ତାର ନମୁନା ସଂଗ୍ରହ କଲୁ। ତାକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯାଉଛି। ତାର ରିପୋର୍ଟ ଆମେ ଏବେ ଅପେକ୍ଷା କରିଛୁ। ଆଉ ଯଦି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ, ଆମର FSSAI ଯେଉଁ ଆକ୍ଟ ଅଛି ସେ ଅନୁସାରେ ତାକୁ ଗ୍ରହଣ କରାଯିବ।
ପାହାଳରେ ପାଖାପାଖି 80ଟି ରସଗୋଲା ଦୋକାନ ରହିଛି। ପ୍ରତିଦିନ ପାଖାପାଖି 5 କୁଇଣ୍ଟାଲ ମିଠା ବିକ୍ରି ହୋଇଥାଏ। ତେବେ ଖାଦ୍ୟ ନିରୀକ୍ଷକଙ୍କ ଚଢ଼ାଉ ପରେ ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମେ ସ୍ୱତନ୍ତ୍ର ଭାବରେ ପାହାଳକୁ ଯେମିତି ତରିକା ହିସାବରେ ଆମେ ବନାଉଛୁ। ସ୍ୱତନ୍ତ୍ର ଟିମ୍ ଆସିଲେ ଆମର ଯାଞ୍ଚ କରିବାକୁ ନେଇଛନ୍ତି, ଆମର ପୋଡ଼ ନେଇଛନ୍ତି, ବଜାରରୁ ରସଗୋଲା ସ୍ୱତନ୍ତ୍ର ଭାବେ ନେଇଛନ୍ତି। ଆମର ସୁଜି, ଛେନା, ଗୁଜୁରାତି, ଚିନି ଦେହରେ ତିଆରି ହେଉଛି। ମେନ୍ ଫ୍ୟାଟ୍ ହେଉଛି କ'ଣ? ଛେନା। ଆମେ କିଣୁଛୁ ଛେନାଟାକୁ, ଆମ ରସଗୋଲା ପ୍ରୋସେସିଂରେ ଆମେ ତାଙ୍କୁ କରୁଛୁ। କିଣା ସୁଜି ଟିକେ କ'ଣ ହେଇଥିବ, ତାପରେ ଆଉ ଦୋକାନୀ ତା ଦେହରେ ତିଆରି କରିବା ମେଟେରିଆଲ କିଛି କରିପାରିବନି ନା।
ଆମେ ଆପଣଙ୍କର ସବୁ ପ୍ରକାର ଯେଉଁ ଅଭିଯୋଗ ବି ହେଇଛି ପାହାଳ ମିଠା ଉପରେ, ଆମେ କ୍ୱାଲିଟି ଉପରେ ସବୁବେଳେ ସହଯୋଗ କରିବୁ ସରକାରଙ୍କୁ, ନୋ ପ୍ରୋବ୍ଲେମ୍। ଯାହା ସେ ନେଇଛନ୍ତି, ଆପଣଙ୍କର ସାମ୍ପୁଲ୍ ନେଇଛନ୍ତି, ଆମେ ବି ତାଙ୍କୁ ସହଯୋଗ କରିଛୁ ଯେ ଆପଣମାନେ ସାମ୍ପୁଲ୍ ନିଅନ୍ତୁ। ଯଦି ଆମେ ନିଜେ ସ୍ୱଚ୍ଛ ଅଛୁ, ଯଦି ଛେନା କି ଚିନି ଆମଦାନୀ ଜିନିଷ ତା ଦେହରେ କ'ଣ କେଉଁଠି ପ୍ରୋବ୍ଲେମ୍ ଥିବ ସେ ଅଲଗା କଥା, କିନ୍ତୁ ଆମ ରସଗୋଲାରେ କୌଣସି ମିଲାବଟ ନାହିଁ, ସେଥିପାଇଁ ଆମେ ଗର୍ବିତ।
କିଛିଦିନ ପୂର୍ବେ ମାଛରେ ଫର୍ମାଲିନ୍ ଥିବା ନେଇ ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଆଉ ଏବେ ରସଗୋଲା ଯାଞ୍ଚ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦେବାଶିଷ ବେଉରାଙ୍କ ରିପୋର୍ଟ, MBC news.